ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆଉ ଗୋଟେ ବ୍ଲଗ୍ରେ ଆସିଗଲି। ଆଜି ଆମେ ଯାଉଛେ ବାରିକପୁର ହାଟ। ବାଙ୍ଗୁରୁ ମୁଁ ଯାଉଛେ, ଚାଲନ୍ତୁ ଯିବା, ଦେଖୁଛି କ'ଣ କ'ଣ ଘାଟରେ ହେଉଛି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି। ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ ଚାલો। ଗାଇସ୍, ଯଦି ହାତୀ ଦେଖିବାର ଅଛି ତାହେଲେ ଆସନ୍ତୁ ଏଇଠି। ହାତୀ ଦେଖିବେ। ଆମର ପଣପଣାରୁ ବାହାନଗା ଯିବା ରାସ୍ତାରେ ଦେଖନ୍ତୁ, ଗୋଟେ ହାତୀ ଦେଖିବେ। ହାତୀ ଆଉ ଗୋଟେ ଛୋଟିଆ ହରିଣଟେ। ଏ ଦେଖନ୍ତୁ ହାତୀ ଆଉ ଗୋଟେ ଛୋଟିଆ ହରିଣଟେ ଛିଡ଼ା ହେଇଛି। ଗାଇସ୍, ଆମେ ଆସିକି ପହଞ୍ଚିଯାଇଛେ। ମାନେ ତା ତଳକୁ ଯାଇନି, ଆମେ ଅଛେ ବ୍ରିଜ୍ ଉପରେ। ବ୍ରିଜ୍ ଉପରୁ ଆପଣଙ୍କୁ ଭିଉଟା ଦେଖାଉଛି ବାରିକପୁର ହାଟରେ କେମିତି। ମାନେ ଏଇଟା ହେଲା ସକାଳୁ ସକାଳୁର ଭିଉ। ମାନେ ଲୋକ ବେଶୀ ଆସିନାହାନ୍ତି। ଯେଉଁମାନେ ଆସୁଛନ୍ତି, ମାନେ ଯେଉଁମାନେ ବେପାରୀମାନେ ଆସୁଛନ୍ତି, ଆସିକି ପରିବା ଫରିବା ଖୋଲୁଛନ୍ତି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଯାହା ଖୋଜିବ ତାହା ପାଇବ।
ଏଇଠି ରହିଗଲା ହାଣ୍ଡିଆ ରହିଗଲା। ସେ ମାଉସୀ ଏଇଠି ହାଣ୍ଡିଆ ଇଏ କରୁଛନ୍ତି।
ଆଖୁ ରସ।
ଏ ଆଖୁ ବାଲା ବି ଆସିଲାଣି। ଆଉ ଗଲା ଏଇଟା ଦେଖନ୍ତୁ, ହାଟଟା ଏଇଭଳିଆ ରହିବ।
ଯାହା ଖୋଜିବ ତାହା ପାଇବ।
ବୋଇତାଳୁ, ମାନେ ଏବେ ଆସୁଛନ୍ତି ସବୁ। ଆଉ ମାର୍କେଟଟା ପୁରା ଖୋଲି ନାହିଁ, ଖୋଲୁଛି। ସବୁ ଲୋକ ବେପାରୀମାନେ ଆସନ୍ତି, ଦୋକାନ ଖୋଲୁଛନ୍ତି ସେଠି। ହେଇ ସେ ଭାଇ ସେଠି ଦୋକାନ ଖୋଲୁଛନ୍ତି।
ସେଇ ଲୋକଟା କୁକୁଡ଼ା ନେବ ବୋଲି ଠିଆ ହେଲାଣି।
ବାଙ୍ଗୁରୁ, ଏଠି ଯାହା ଖୋଜିବ ସେଇଆ ପାଇବେ।
ଯାହା ଖୋଜିବ ତାହା ପାଇବ, A to Z ମତେ ଯାହା ଖୋଜିବ ତାହା ପାଇବ।
ଏଇଟା ଗୋଟେ ଏମିତି ହାଟ, ଏଠି ଯାହା ଖୋଜିବ ସବୁ ସେଇଆ ପାଇବ। କିନ୍ତୁ ହେଲା ଟାଇମ୍ ହେଇନି, ଆମେ ଟିକେ ଶୀଘ୍ର ପଳେଇ ଆସିଛୁ। ଟାଇମ୍ ହେଇନି କିଛି, ଲୋକମାନେ ଆସୁଛନ୍ତି, ଦୋକାନ ଖୋଲୁଛନ୍ତି ଏବେ। ଆଉ ଆମେ ତ ପଳେଇ ଆସିଲେ ଶୀଘ୍ର। ଏ ବ୍ରିଜ୍ ଉପରେ ଅଛି, ବ୍ରିଜ୍ ଉପରେ ଦେଖାଉଛି। ମୁଁ ଯାଇନି ମାର୍କେଟ ଭିତରକୁ, ଗଲା ପରେ ଦେଖେଇବି କେମିତି କିସ ରେଟ୍ ଅଛି, ପଚାରିବା ପରିବା ଏକା। ଚାଲନ୍ତୁ, ଯାଇକି ଦେଖାଉଛି ଆପଣଙ୍କୁ। ଚାଲନ୍ତୁ।
ସବୁ ନାହିଁ, ଟେନସନ୍ ନାହିଁ, ଚାମଡ଼ା ହେଲେ ସବୁ ନାହିଁ।
ଗୋଟେ ନାଁ କିସ?
ଦେଶୀ କୁକୁଡ଼ା।
ଦେଶୀ।
ଦେଶୀ।
ରେଟ୍ କେତେ ଅଛି ମାଙ୍ଗୁର?
କେଜି 500 ଟଙ୍କା।
କେଜି 500।
ତମର କଣଟା ଥିବ?
ନା। ହଉଛି, ଲେଟ୍ ରହୁଛି।
ଭାଇ, ରେଟ୍ କେତେ ଅଛି ଏଇଟା?
490।
490, ଆଉ 10 ଟଙ୍କା କମ୍। ଆଉ ଆଇ ଯିବା ପଚାରିବା। ଏଇଗୁଡ଼ା ବି ଗଞ୍ଜା? ହେଁ?
ସୋନାଲି।
ଏଇଟା ଭାଇ କେତେ ରେଟ୍ ଅଛି? ହୁଁ? 90।
ଇଏ ଅଲଗା।
ଇଏ ଅଲଗା। ତାଙ୍କ କିଲେ 400 କହିଲେ। ଇଏ କେତେ ଛୁଆ ଆଡ଼ରେ।
ଆରେ, ତମର ଭିଡ଼ିଓ କରୁଛୁ ଆମେ। ଦେଶୀ ଗଞ୍ଜା।
ଏଇଟା ଗଞ୍ଜା? ଆ ଭିତରେ ଛୁଆ ଆଡ଼ା ଅଛନ୍ତି। ଏଇଟା କ'ଣ ଖାଇବା ପାଇଁ?
ହୁଁ, ଖାଇବା ପାଇଁ, ରଖିବା ପାଇଁ। ଯିଏ ଘରକୁ ଅଣ୍ଡା ଖାଇବା ପାଇଁ ରଖିବେ, ଏ କୁକୁଡ଼ା ନେଇକି ରଖିବ।
ଏକଟର ଜାଲ ରହିଯିବ। ବାଙ୍ଗୁରୁ ପଚାରୁଛି, ଦେଖନ୍ତୁ। ଏଇଟା ପୁରା ଏଇ ସାଇଡ଼ଟା ରହିଯିବ କୁକୁଡ଼ା ମାର୍କେଟ। ସେଠି ସବୁ କୁକୁଡ଼ା ନେଉଛନ୍ତି ଲୋକ, ଏମାନେ ଆଣୁଛନ୍ତି ବିକିତେ।
5 କିଲୋ 400, ତାହେଲେ 7 କିଲୋ 200।
ଏଇଟା ବି ଗଞ୍ଜା ନା ମାଙ୍ଗୁରୁ? ମାଙ୍ଗୁରୁ, ଏଇଟା ବି ଗଞ୍ଜା ନା? ଏଇଟା ପୁରା ରହିଯିବ ପୁରା କୁକୁଡ଼ା ମାର୍କେଟଟା, ମାନେ ନବା କିଣା ବିକା କରନ୍ତି। ଧରବେ ତାକୁ। ଲଢ଼େଇ ଲଗେଇଛନ୍ତି ଦେଖନ୍ତୁ, ଦୁଇଟା କୁକୁଡ଼ା ଲଢ଼େଇ ଲାଗିଛନ୍ତି।
ଧନ୍ୟ ଧନ୍ୟ ଛେଡ଼ା ଛୁଡ଼ି ହେଇଯିବେ ସେଠି ଛିଡ଼ା ଯିବ ନା।
ହେଇଯିବ ଜାଲର ସେକ୍ସନ୍, ଖାଲି ଜାଲ ଏଠି ବିକ୍ରି ହେଉଛି, ମାଛ ଫାଛ ଧରିବା ପାଇଁ। ଟୋଟାଲ ଜାଲଟା ଦେଖନ୍ତୁ, ଟୋଟାଲ ଜାଲ ଏଠି। ଭାଇ, ଆମେ ଯେଉଁ ଯାଇଥିଲେ ବାରିକପୁର ବୁଲତେ, ଯେଉଁ ହାଟକୁ ଯାଇଥିଲେ, ତ କୁକୁଡ଼ା ଫୁକୁଡ଼ା ପାଖରେ ରହିଗଲେ, ଟୋଟାଲି ଆଉ କିଛି ବୁଲି ହେଲାନି। ବାଙ୍ଗୁର ତାର ସେଇଠି କୁକୁଡ଼ା ଦେଖିଲା, କୁକୁଡ଼ା କିଣିଲା, ପ୍ଲସ୍ ଲଢ଼େଇ କଲା। ଆଉ ଗୋଟେ କୁକୁଡ଼ା ଆଣିଛି, ଦେଖାଉଛି ଆପଣଙ୍କୁ। ଆଉ ତ କିଛି ଦେଖିପାରିଲିନି। ନେକ୍ସଟ ନିହାତି ବାରିକପୁରର ଆଉ ଗୋଟେ ବ୍ଲଗ୍ କରିବା, ଦେଖେଇବା। ଆଉ ଆଜି ଯେଉଁ ବାଙ୍ଗୁର ମାନେ କୁକୁଡ଼ାଟା ଆଣିଛି, ସେ କୁକୁଡ଼ାଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କୁକୁଡ଼ାଟା ଆଣିଛି, ବାଙ୍ଗୁରୁ କହିବ, ଦେଖନ୍ତୁ। ବାଙ୍ଗୁରୁ, କୁକୁଡ଼ା ଆଣିଲ, କେତେ କିସ ରେଟ୍ ହେଲା?
1300 ମାଗୁଥିଲେ, ଆଉ ମୁଁ 1000 ଟଙ୍କା ଦେନି। 1000 ଟଙ୍କା ଦେଇକି ଆଣିନି। ଆଉ ଗୋଟେ ଦେଖୁଥିଲି ଯେ ଫଟୋ ଦେଖୁଥିଲେ ଯେ, ସେଟା ବି ଗୋଟେ କିଣିନି 1000 ଟଙ୍କା ଦେଇକି। କୁକୁଡ଼ା ଆମ ଘର ପାଖରେ ଆଭେଲେବୁଲ୍ ଅଛି, ଯାହାର ଦରକାର ସେ ଆସିକି ନେଇଯିବ ଘର ପାଖରୁ।
ହଉ, ଏଭଳିଆ କଥା। ଆଉ କିଛି ଆଜି ଦେଖେଇ ପାରିଲିନି, ଖାଲି କୁକୁଡ଼ା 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 ରହିଗଲା। ଆଉ ତ କୁକୁଡ଼ାଟା ଏଇଭଳିଆ ଦେଖନ୍ତୁ। ଆଉ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।